ନାରୀ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଚାଲିଥିବା ବେଳେ ସମଗ୍ର ବିଶ୍ୱରେ ନାରୀଙ୍କୁ ସଶକ୍ତିକରଣ କରିବା ପ୍ରୟାସ ଜାରି ରଖିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଭାରତ ଦେଶର ଇତିହାସ ସେହି ବୀରାଙ୍ଗନାମାନଙ୍କୁ ନେଇ ଲିପିବଦ୍ଧ ହୋଇଛି। ଲକ୍ଷ୍ମୀବାଇ, ରଜିଆ ସୁଲତାନ, ପଦ୍ମିନୀ, ମୀରାବାଇ ଭଳି ଅନେକ ନାରୀ ନିଜର ଶ୍ରେଷ୍ଠ କର୍ମ ଏବଂ ଭକ୍ତି ଦ୍ୱାରା ସୁକୀର୍ତ୍ତିର ବିଜୟ ଝଣ୍ଡା ଉଡ଼େଇ ପାରିଛନ୍ତି। ମହିଳା ହେଉଛି ଏକ ସନାତନ ଶକ୍ତି। ଆଦିକାଳରୁ ବିଶ୍ୱ ଦରବାରରେ ଶାନ୍ତି ସ୍ଥାପନ ପାଇଁ ତାର ସର୍ବଶକ୍ତି ପ୍ରୟୋଗ କରିଥାଏ ବୋଲି କଲମପୁର ବ୍ରହ୍ମାକୁମାରୀଜ ଉପସେବା କେନ୍ଦ୍ରଠାରେ ମହିଳା ଦିବସ ଅବସରରେ ମହିଳାମାନେ ବକ୍ତବ୍ୟ ରଖିଥିଲେ। ଉପସେବା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ରୋଜି ଭଉଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, କଲମପୁର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଦୁହିତା ମାଝୀ, ଦାସିଗାଁ ଜୋନ୍ ସଦସ୍ୟା ସଙ୍ଗୀତା ଖରସେଲ ଯୋଗଦେଇ ନିଜ ଭିତରେ ଥିବା ସନାତନ ଶକ୍ତିକୁ ଜାଗୃତ କରିବା ପାଇଁ ମହିଳା ସଶକ୍ତିକରଣ ହେବା ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଥମେ ଅତିଥିମାନଙ୍କୁ ତିଲକ, ଚନ୍ଦନ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଦାସିଗାଁ ସରପଞ୍ଚ ପ୍ରମୋଦିନୀ ପ୍ରହରାଜ, ଷ୍ଟାଫ ନର୍ସ ସାବିତ୍ରୀ ନାୟକ, CHO Vijayalakshmi ସେନାପତି, ରୋଜାଲିନ ପାତ୍ର, ବବି ଛତ୍ରିଆ, ପଦ୍ମାବତୀ ନାୟକ, ମହିଳା କନଷ୍ଟେବଲ ଜସ୍ମିନ ଜାଲ, ଲୀଲାବତୀ ରାଉତ ସମେତ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ନିଜ ଅନୁଭୂତି ପ୍ରକାଶ କରିଥିଲେ। ବିକେ ଶଙ୍କର୍ଷଣ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ସଫଳ ରୂପାୟନ ଦେବାରେ ବିକାଶ, ଶକୁନ୍ତଳା ଓ ବୈଜୟନ୍ତୀ ସହଯୋଗ କରିଥିଲେ। ଶେଷରେ ପ୍ରେମଲାଲ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।